ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ମୃତ ଶରୀରକୁ ଆଣି ବାଇପାସ୍ ସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ମୃତ ପରିବାର ଲୋକଙ୍କୁ ଚାକିରି ଦେବା ସହ ଅନ୍ୟାନ୍ୟ ଦାବିରେ ଅଡ଼ି ବସିଥିଲେ। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲାର ଧାମନଗର ଥାନା କର୍ଦ୍ଦା ଅଞ୍ଚଳର ଜ୍ଞାନଜିତ ଦାସ ନାମକ ଜଣେ ବିଦ୍ୟୁତ କର୍ମଚାରୀ ବର୍ଷା ଯୋଗୁଁ ବିଦ୍ୟୁତ କଟିଯିବା ସହ ସେ ସଟ୍ଡାଉନ୍ ମଧ୍ୟ ନେଇ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଲାଇନ୍ ସଜାଡୁଥିଲେ। ହେଲେ ଏହି ସମୟରେ ହଠାତ୍ କରେଣ୍ଟ ଆସିଯିବାରୁ ଘଟଣାସ୍ଥଳରେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ସମସ୍ତ ପ୍ରକାର କ୍ଷତିପୂରଣ ଓ ସାହାଯ୍ୟ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାହାନ୍ତି, କିଏ ଥିଲା ତା ସାଙ୍ଗରେ?
ଆପଣ ଜାଣିନାହାନ୍ତି?
ଆପଣ ଜାଣିନାହାନ୍ତି ତାକୁ? ଏତେ ବଡ ଇନସିଡେଣ୍ଟ ହେଇଛି, ଆପଣ ଜାଣିନାହାନ୍ତି କିଏ ଅଛି? ମିଛ କଥା କହୁଛନ୍ତି।
ୟା ବଦଳରେ ଯିଏ ଥିଲା ତାକୁ
ଡାକନ୍ତୁ, କିଏ ଥିଲା ଏଠି? ଇଏ ମିଛ କଥା କହୁଛନ୍ତି। ତା ସାଙ୍ଗରେ କିଏ ଥିଲା ଡାକନ୍ତୁ।
ଆପଣ ଦେବାକୁ ବାଧ୍ୟ।
ତା ମୁଣ୍ଡରୁ ବ୍ଲଡ କେମିତି ବାହାରିଲା?
କଣ ଆପଣ
ଡାକନ୍ତୁ, ତା ସାଙ୍ଗରେ କିଏ ଥିଲା?
ଜାଣିନୁ।
ତା ସାଙ୍ଗରେ କିଏ ଥିଲା ସେ ତାକୁ ଡାକନ୍ତୁ, ତାକୁ ଡାକନ୍ତୁ।
ଗୋଟେ ଲୋକ ମରିଛି, ତା ସହିତ ଜଣେ ଅଛି, ସେ ନାହିଁ କିଏ?
ସେ ନାହିଁ। ଆପଣ କଣ ତାଙ୍କୁ କହିବାକୁ ଚାହୁଁଛନ୍ତି?
ଆପଣ ଗାଡ଼ି ପଡ଼ି ତ ଜାଣନ୍ତୁ, ୟା ଆଗ ଡ୍ୟୁଟିରେ ଯିଏ ବଦଳି କରିବେ ତାକୁ ବି ଡାକନ୍ତୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।